ରିଜିଡ ନ ହେଇକି ନିଜ ନିଜ ପୋଜିସନ ରହିଲେ ସମାଧାନ ରାସ୍ତା ହେଇପାରିବନି। ତେଣୁ ଉଭୟ ତଳକୁ ଓହ୍ଲାଇବା ପାଇଁ ପଡ଼ିବ। ସମ୍ମାନର ପ୍ରଶ୍ନ ନ କରି ଉଭୟ ତଳକୁ ଓହ୍ଲାଇବା ଦରକାର। ମୁଖ୍ୟମନ୍ତ୍ରୀ ବି ସେ ବିଷୟରେ କାଲି ସ୍ୱୀକୃତି ପ୍ରଦାନ କରିଥିଲେ। ଆମେ ଉଭୟ ଆସିକି ମିଡ଼ିଆକୁ ଏ କଥାକୁ ଆଶ୍ୱସ୍ତ କରିଥିଲୁ। ତାପରେ ଆଲୋଚନା ଆମ ବିଭାଗରେ ଏଇଠି ସେକ୍ରେଟାରୀଙ୍କ ନେତୃତ୍ୱରେ ହେଇଥିଲା। ଆଉ ମୁଁ ବଡ଼ ଆନନ୍ଦ ସହକାରେ ଆଜି ଆପଣ ସମସ୍ତଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଉଭୟ ପକ୍ଷ ଗୋଟିଏ ବୁଝାମଣାର ସୂତ୍ର ବାହାର କରିବାରେ ସଫଳ ହେଲେ। ଆଇଓସି ପ୍ରଧାନମନ୍ତ୍ରୀଙ୍କର ପୂର୍ବ ଭାରତର ଶିଳ୍ପାୟନ ପ୍ରକଳ୍ପକୁ ଏକ ଗତି ଦେବା ପାଇଁ ଭାରତ ସରକାରଙ୍କର ଓଡ଼ିଶା ଆଉ ପୂର୍ବ ଭାରତର ଢାଞ୍ଚାଗତ ବ୍ୟବସ୍ଥାକୁ ବଢ଼ାଇବା ପାଇଁ ନିଜର ବ୍ୟବସାୟିକ ହାନି ନ କରିକି ନିଜ ମତରୁ ତଳକୁ ଓହ୍ଲାଇଲା। ଆଉ ଓଡ଼ିଶା ସରକାର ବି ଯୋଉ ଏକ ନାମମାତ୍ର ଅଫର କରୁଥିଲେ, ସେମାନେ ବି ତାଠୁ ଆଗକୁ ଗଲେ। 700 କୋଟି ଟଙ୍କା ବାର୍ଷିକ ବିନା ସୁଧରେ ରାଜ୍ୟ ସରକାର ଋଣ ଦେଲେ, ଯୋଉ ଋଣକୁ କି 16 ବର୍ଷଠୁ ଆଇଓସି ପୁଣି ପରିଶୋଧ କରିବ। ମୋଟାମୋଟି ଏଇ ବୁଝାମଣା ହେଲା। 16 ବର୍ଷରୁ 16-17ରୁ 15 ବର୍ଷ ପର୍ଯ୍ୟନ୍ତ 700 କୋଟି ଟଙ୍କା ଲେଖା ବିନା ସୁଧରେ ଇଏ ଋଣ ଆଇଓସି କୁ ମିଳିଲା। ୟା ଦ୍ୱାରା ଏବେ ରାଜ୍ୟ ଯୋଉ ଆଗ ରାଜ୍ୟ ନିଜେ ହିଁ 2004 ମସିହା ବୁଝାମଣା ଅନୁସାରେ ଟୋଟାଲ ଡିଫରମେଣ୍ଟ ଅଫର କରିଥିଲା, ଆଜି ରାଜ୍ୟକୁ 16-17ରେ ଟୋଟାଲ ଆମର ଆଇଓସିର ଟ୍ୟାକ୍ସ କଲେକ୍ସନ 2200 କୋଟି ଟଙ୍କା ଥିଲା। 2200 କୋଟି ଟଙ୍କାରୁ 700 କୋଟି ଟଙ୍କା ପୁନର୍ବାର ଯେତେବେଳେ ଆଇଓସି ଫେରି ପାଇବ, ନେଟ୍ ରାଜ୍ୟ ସରକାର 1500 କୋଟି ଟଙ୍କା ରାଜସ୍ୱ ରାଜ୍ୟ ସରକାର ବଢିବ। ଯଦି ସେଇ ଟ୍ରେଣ୍ଡକୁ ଆମେ 17-18ରେ ହିସାବ କରାଯାଏ, ଇଏ ଲାଷ୍ଟ 2 ବର୍ଷ ଆଉ 15-16ର ଗୋଟିଏ କ୍ୱାର୍ଟରରେ ସୁଦ୍ଧା ଓଡ଼ିଶା ସରକାର 2200ରୁ 25 କୋଟି ଟଙ୍କା ପର୍ଯ୍ୟନ୍ତ, ଏଥର ଟିକେ ଅଧିକା ହେଇଯାଏ ଟ୍ୟାକ୍ସ କଲେକ୍ସନ, ଅଧିକା ରାଜ୍ୟ ସରକାର ଲାଭ ପାଇବେ। ଏ ପ୍ରକାର ଏକ ୱିନ୍ ୱିନ୍ ଅବସ୍ଥା ଦୁଇ ପକ୍ଷକୁ ଆଜି ହେଇପାରିଛି। ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ସୁରକ୍ଷିତ କରିଥିବାରୁ ଆଇଓସି, ଭାରତ ସରକାରର ପେଟ୍ରୋଲିୟମ ବିଭାଗର ବରିଷ୍ଠ ଅଧିକାରୀ ଆଉ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି ଏକ ସଫଳ ସହମତି ଭିତ୍ତିକ ବୁଝାମଣାରେ ପହଞ୍ଚି ପାରିଥିବାରୁ।